ଆମେ କମିଶନର ସାରଙ୍କ ବେକରେ ଦବୁ। ବିଧାୟକ ମାନଙ୍କର ଦରମା ବଢେଇଲେ, ନିଜର ଦରମା ବଢେଇଲେ, କିନ୍ତୁ ଗରିବ ଲୋକମାନଙ୍କର, କର୍ମଚାରୀ ମାନଙ୍କର ଦରମା ବଢେଇ ନାହାନ୍ତି ସରକାର। ଏ ରାଜରାସ୍ତାରେ ନିଆଁ ଜଳିବ, ଏ ଲଢେଇ ବହୁତ ଭୟଙ୍କର ହବ। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ, ସମାନ କାମକୁ ସମାନ ଦରମା। ଆମକୁ କହିଛନ୍ତି 8 ଘଣ୍ଟା, 8 ଘଣ୍ଟା ତମେ ନିଜେ ଝାଡୁ ମାରିକି ନିଜେ ଉଠାଅ। କମିଶନ ସାର୍ ଯାଇକି ନିଜେ ଟିକେ ମାରିକି ନିଜେ ଉଠେଇକି 8 ଘଣ୍ଟା 1.5 କିଲୋମିଟର କରିକି ଆସିଲା ପରେ ଏଇ ଫୁଲମାଳଟା ଆମେ କମିଶନ ସାର୍ଙ୍କ ବେକରେ ଦବୁ। ଏଇଆ ହେଉଛି ଆମର ମେୟରଙ୍କ ଗଳାରେ ପିନ୍ଧେଇବୁ, କମିଶନ ସାର୍ଙ୍କ ଗଳାରେ ପିନ୍ଧେଇବୁ। କମିଶନର ମେୟର ଯାଇକି 8 ଘଣ୍ଟା ଝାଡ଼ୁ ମାରିକି ନିଜେ ମାରିକି ନିଜେ ଡବା ଧରିକି ଉଠେଇକି 1.5 କିଲୋମିଟର ମାରିକି ଆସି ସାରିଲା ପରେ ଏଇ ଫୁଲମାଳ ପୁରସ୍କାରଟା ଆମେ ସାର୍ଙ୍କୁ ଦେବୁ। ଆଜ୍ଞା, ଏଠିରେ ଯଦି ମହିଳାମାନେ ଡବା ଧରିବେ, ତାହେଲେ ପୁରୁଷମାନଙ୍କୁ ବାଧ୍ୟରେ ଛଟେଇ କରିବେ। କେନ୍ଦ୍ର ସରକାର ଯେଉଁଟା ଲାଗୁ କରିଛନ୍ତି ଲେବର କୋଡ୍, ସେଟା କ'ଣ ପାଇଁକା କରିଛନ୍ତି? ଲୋକମାନଙ୍କ ଭବିଷ୍ୟତ, ତାଙ୍କ ପରିବାର ଭବିଷ୍ୟତ। କିନ୍ତୁ କେନ୍ଦ୍ରରେ ଲାଗୁ ହେଇଛି, ରାଜ୍ୟରେ ଲାଗୁ ହେଇନି। ରାଜ୍ୟ ସରକାର ଆମ ପାଇଁ କରିନାହାନ୍ତି, କାରଣ ରାଜ୍ୟ ସରକାର ଦେଖିପାରୁନାହାନ୍ତି ଏମାନେ ଗରିବ। ଆସିଥିଲା ବେଳେ କହିଥିଲେ, ମୁଁ ଗରିବଙ୍କର ସରକାର, ମୁଁ ଲୋକଙ୍କର ସରକାର, ମୁଁ ଏ ରାଜ୍ୟର ସରକାର। ମୁଁ ପ୍ରଥମେ ସରକାରଙ୍କୁ କହିବି ଯେ ଏବେ ଗରିବଙ୍କର ସରକାର କୋଉଠି, ଲୋକଙ୍କର ସରକାର କୋଉଠି, ଏ ରାଜ୍ୟର ସରକାର କୋଉଠି? ସରକାର ଆସିଲେ ବିଧାୟକ ମାନଙ୍କର ଦରମା ବଢେଇଲେ, ନିଜର ଦରମା ବଢେଇଲେ, କିନ୍ତୁ ଗରିବ ଲୋକମାନଙ୍କର, କର୍ମଚାରୀ ମାନଙ୍କର ଦରମା ବଢେଇ ନାହାନ୍ତି ସରକାର। ଆମ ଦରମା ବଢେଇବାକୁ ଗଲାବେଳେ ସରକାରଙ୍କୁ 6 ମାସ ଚିନ୍ତା କରିବାକୁ ପଡେ। ଆମ ଦରମା ବଢେଇବାକୁ ଗଲେ ସରକାରଙ୍କୁ 100 ଥର ଭାବିବାକୁ ପଡେ। କିନ୍ତୁ ଯେତେବେଳେ ବିଧାୟକ ମାନଙ୍କର ଦରମା ସରକାର ବଢେଇଲେ, ସେତେବେଳେ କ'ଣ 6 ମାସ ଟାଇମ୍ ଲାଗିଥିଲା? 100 ଥର ଭାବିବାକୁ ପଡିଥିଲା? ଭାବିବାକୁ ପଡିନଥିଲା। ତାହେଲେ ଆମେ ସରକାରଙ୍କୁ ଏକ ନମ୍ବର ମାନ୍ୟତା ଦେଇଛୁ, ସ୍ମାର୍ଟ ସିଟିର ମାନ୍ୟତା। କୋଭିଡ ସମୟରେ କରୋନା ଯୁଗ ଥିଲେ ଏଇ ସଫେଇ କର୍ମଚାରୀ, ଏଇ ସୁଇପର ଭାଇ ଭଉଣୀ, ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିଲେ, ସେତେବେଳେ ଯଦି ରାସ୍ତାରେ ସରକାର ବିଏମସି ଦେଖିଛନ୍ତି କାହାକୁ? କେବଳ ଏଇ ସଫେଇ କର୍ମଚାରୀ କି। ଆମ ପାଇଁ ଆଜି ସରକାର ଏକ ନମ୍ବର ହେଇଛନ୍ତି, ଆମ ପାଇଁ ସାରା ରାଜ୍ୟ ସୁରକ୍ଷା ପାଉଛି। ଆଜ୍ଞା, ଆମ ସୁରକ୍ଷା ଦେବାକୁ କେହି ନାହିଁ, ସରକାର ବିଏମସି ଆଖି ବୁଜି ଦେଇଛନ୍ତି। ତେଣୁ କରିକି ଯୋଉଟା କେନ୍ଦ୍ର ସରକାର ଲେବର କୋଡ ଲାଗୁ କରିଛନ୍ତି, ରାଜ୍ୟ ସରକାରଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ବିଏମସି କି ହାତ ଯୋଡ଼ିକି ଅନୁରୋଧ କରୁଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ, ଏ ଗରିବ ଲୋକମାନଙ୍କ ପାଇଁ ଲାଗୁ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ଗ୍ରାଚୁଟି ନାହିଁ, ଆମର ପିଏଫ ଏସ୍ଆଇ ନାହିଁ, ଆମର ଦରମା ନାହିଁ। ଭୁବନେଶ୍ୱର ରାଜଧାନୀ ଭିତରେ ଦର ଦାମ କୋଉ ଭଳି ଆପଣ ମାନେ ସମସ୍ତେ ଜାଣିଛନ୍ତି। ଆଜ୍ଞା, ଲକ୍ଷେ ଟଙ୍କା ଯିଏ ଦରମା ପାଉଛି, ତା ପାଇଁ ଯଦି ବାଇଗଣ କେଜି 100 ଟଙ୍କା ହଉଛି, ଆମେ 10,000 8,000 ପାଇଲେ ବି ଆମ ପାଇଁ ସେଇ ବାଇଗଣ 100 ଟଙ୍କା। ଆଜ୍ଞା, ଯାହାର ପଇସା ଅଛି ସିଏ ମଟନ ଖାଉଛି। ଆଜ୍ଞା, ଆମେ ଗରିବ ଲୋକ, ଶାଗ ଭାତ ଯୋଡ଼େ କରିକି ଖାଇବା ବି ଆମ ପାଇଁ ମୁସ୍କିଲ ହେଇଗଲାଣି। ଆମେ ଘର ଭଡ଼ା ଦେବୁ 6-7 ହଜାର, ତାହେଲେ 8-9 ହଜାର ଛୁଟି ଛପଟ କଟି କାଟିକି ଆସିବା, ଆମ ପିଲା ଛୁଆକୁ କେମିତି ମଣିଷ କରିବୁ? ପିଲା ଛୁଆଙ୍କର ଭବିଷ୍ୟତ କେମିତି ଗଢ଼ିବୁ ଆମେ? ଆମର ତ ଭବିଷ୍ୟତ କିଛି ନାହିଁ ନା। ନା ଆମେ ମରି ହଜିଗଲେ ଟଙ୍କାଟେ ଅଛି ନା ଆମ ପିଲା ଛୁଆକୁ ଆମେ ମଣିଷ କରିପାରୁଛୁ। ସମୟକୁ ନେଇକି ପରିସ୍ଥିତି ବଦଳିଛି, ସମୟ ସୁଧୁରିଛି, କିନ୍ତୁ ସରକାର ଆମ ପରିସ୍ଥିତି ବଦଳେଇ ନାହାନ୍ତି ନା ଆମ ପରମ୍ପରାକୁ ସୁଧାରି ନାହାନ୍ତି।
ପୂର୍ବ ସରକାର ଆଉ ଏ ସରକାର ଭିତରେ ଆପଣଙ୍କର ତଫାତ କଣ ଦେଖୁଛନ୍ତି? ପୂର୍ବ ସରକାର ଆପଣଙ୍କ ପାଇଁ କଣ କରିଥିଲେ ଆଉ ଏ ସରକାର ଆପଣଙ୍କ ପାଇଁ କଣ କରିଛନ୍ତି?
ସରକାର ଏଯାଏ ଆଖି ବୁଜି ଦେଇଛନ୍ତି, ଆମ ପାଇଁ କିଛି ବି କରିନାହାନ୍ତି। ଦୁଃଖ ଲାଗୁଛି ଆମକୁ। ବିଜେଡି ସରକାରକୁ ହଟେଇକି ଆମେ ବିଜେପି ସରକାରକୁ ଆଣିଲା ପରେ ଆଜି ଏ ସରକାର ବି ସେଇଭଳି ଆମ ସହିତ ଠକାମିର କାମ କରୁଛନ୍ତି। ଦୁଃଖ ଲାଗୁଛି ଆମକୁ, ଅତ୍ୟନ୍ତ କଷ୍ଟ ହେଉଛି ଆଜ୍ଞା। ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରିକି ରାତି ଭୋର 5ଟାରୁ 4ଟାରୁ ଘରୁ ବାହାରିକି ଆସୁ ଆମେ। ଆମେ ଖରାରେ 8 ଘଣ୍ଟା କାମ କରିପାରିବୁ? ଆମେ 1.5 କିଲୋମିଟର ନିଜେ ମାରିକି ନିଜେ ଉଠେଇ ପାରିବୁ? ଆଜ୍ଞା, ଯଦି ଲେଡିସ୍ ଡବା ଧରିବେ, ତାହେଲେ ପୁରୁଷଙ୍କର ଆବଶ୍ୟକ କିଛି ନାହିଁ ନା? ତାହେଲେ ଏ ଭାଇମାନଙ୍କର ଛଟେଇ ହବ। ବର୍ତ୍ତମାନ ଦେଖନ୍ତୁ, ଲେବର କୋଡ ଲାଗୁ କଲେ, ଆମର ପ୍ରତ୍ୟେକ ୱାର୍ଡରେ ଛଟେଇ କରାଯାଇଛି। ଯୋଉ ଲୋକଟି 10 ବର୍ଷ 15 ବର୍ଷ ଚାକିରି କରିସାରିଲା ପରେ ତାକୁ କାର୍ଯ୍ୟରୁ କାଢି ଦିଆଯାଉଛି, ତା ପରିବାର କେମିତି ବଞ୍ଚିବ? ସେ ଲୋକ କେମିତି ଚଳିବ? ତା ପିଲା ଛୁଆକୁ ସୁରକ୍ଷା କିଏ ଦବ? ତା ପରିବାର ପ୍ରତିପୋଷଣ କିଏ କରିବ? ଏବେ ହାତ ଟେକିଦେଲେ ସରକାର, ବିଏମସି ହାତ ଟେକିଦେଲେ, କିନ୍ତୁ ଯେତେବେଳେ କୋଭିଡ ସମୟରେ, ସେତେବେଳେ ଆମ ମୁଣ୍ଡ ଉପରେ ସରକାର ହାତ ରଖିଦେଇଥିଲେ। କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି, ଭାରତ ସରକାର ମୁଣ୍ଡ ଉପରେ ହାତ ରଖିଦେଇଥିଲେ।
କେତେ ଦିନ ପର୍ଯ୍ୟନ୍ତ ଚାଲି ରହିବ ଯଦି ଆପଣଙ୍କର ସରକାର?
ଆଜ୍ଞା, ଏ ଆନ୍ଦୋଳନ ଆଜି ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛି, ଯୋଉ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମକୁ ସଫଳତା ନ ମିଳିଛି, ସେ ଯାଏ ଆନ୍ଦୋଳନ ଜାରି ରହିବ। ଏ ଲଢ଼େଇ।
ଆହୁରି ଜୋରଦାର ହବ। ସରକାର ନିଜେ ଏ 8 ଘଣ୍ଟାର କାମ ବନ୍ଦ କରିବେ। ଆମେ ଯେଉଁଭଳି କାର୍ଯ୍ୟ କରୁଥିଲୁ ସେଇଭଳି କାର୍ଯ୍ୟ କରିବୁ। ସରକାର ନିଜେ ଆମ ଦରମା ଘୋଷଣା କରିବେ, ସରକାର ନିଜେ ଆମ ଭବିଷ୍ୟତ ଚିନ୍ତା କରିବେ। ଯେଉଁ ଲେବର କୋଡ ଲାଗୁ ହେଇଛି, କେନ୍ଦ୍ରରେ ହେଇଛି, ରାଜ୍ୟରେ, ରାଜ୍ୟ ସରକାର ତାକୁ ତୁରନ୍ତ ଲାଗୁ କରନ୍ତୁ। ଆଉ ଏ ଛଟେଇ ବନ୍ଦ କରନ୍ତୁ। ନିଜେ ଝାଡୁ ମାରିକି ନିଜେ ଉଠେଇବା, ଲେଡିଜ ମାନେ ଡବା ଧରିବା, ଆକୁ ତୁରନ୍ତ ବିଏମସି ସରକାରଙ୍କୁ ଅନୁରୋଧ କରୁଛି, ବନ୍ଦ କରନ୍ତୁ। ନଚେତ ଏ ଲଢ଼େଇ ଆହୁରି ଜୋରଦାର ହେବ, ଏ ରାଜରାସ୍ତାରେ ନିଆଁ ଜଳିବ, ଏ ଲଢ଼େଇ ବହୁତ ଭୟଙ୍କର ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ସଫେଇ କର୍ମଚାରୀ ସଂଘର ଏଇ ଯେଉଁ ଆନ୍ଦୋଳନ ଚାଲି ରହୁଛି, ଏଇ ଯେଉଁ ବିଏମସି ଅଫିସ ଆଗରେ ଆନ୍ଦୋଳନ କରୁଛନ୍ତି।